ଭୁବନେଶ୍ବର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପେଗାସସ୍ ବିରୋଧରେ କେନ୍ଦ୍ର ସରକାରଙ୍କ ସମ୍ପୃକ୍ତି ଅଭିଯୋଗରେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ। ଭୁବନେଶ୍ବର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ କଳା ପୋଷାକରେ କଂଗ୍ରେସ ଭବନରୁ ରାଲିରେ ବାହାରିଥିଲେ। ସେପଟେ କଂଗ୍ରେସ ଅଭିଯୋଗର ଉତ୍ତର ରଖିଛି ବିଜେପି। କହିଛି, ଦେଶରେ ବହୁ ପ୍ରସଙ୍ଗ ଅଛି ଯାହାକୁ ସଂସଦରେ ଆଲୋଚନା କରାଯାଇପାରିବ। ସେ ବିଷୟରେ ଆଲୋଚନା ନକରି ଅଯଥାରେ ପେଗାସସ୍ ପଛରେ ପଡ଼ିବା ଏକ ହୀନ ରାଜନୀତି।
ଆମର ନେତା ରାହୁଲ ଗାନ୍ଧୀଙ୍କର ମୋବାଇଲ ଟ୍ୟାପିଂ ଏସବୁ ଯେଉଁ କରାହେଉଛି, ଏଟାକୁ ଆମେ ଦୃଢ଼ ଭାବେ କଣ୍ଡମ କରୁଛୁ। କାରଣ ଭାରତବର୍ଷରେ ରହିକରି ଭାରତବର୍ଷର ଲୋକଙ୍କୁ ଯଦି ଏମିତି ଫୋନ୍ ଟ୍ୟାପିଂ କରାଯିବ, ଭାରତ ଦ୍ରୋହୀ ଯେଉଁମାନେ ଲୋକ ଅଛନ୍ତି ବାହାରେ, ଯେମିତି ପାକିସ୍ତାନ ଅଛି, ତାର ଏଜେଣ୍ଟ କେଉଁଠି ରହିଛି, ତାର ଫୋନ୍ ଟ୍ୟାପ୍ କରୁନାହାନ୍ତି। ଆମେ ହିନ୍ଦୁସ୍ତାନରେ ରହିବୁ, ଆମର ଇଣ୍ଡିଆରେ ରହିବୁ, ଆମର ଲୋକମାନଙ୍କର ଯଦି ଫୋନ୍ ଟ୍ୟାପିଂ ହେବ, ସୁପ୍ରିମକୋର୍ଟକୁ ଛାଡ଼ୁନାହାନ୍ତି, ଜଜ୍ମାନଙ୍କୁ, ପ୍ରେସ୍ ବାଲାମାନଙ୍କୁ ଛାଡ଼ୁନାହାନ୍ତି, ଶିଳ୍ପପତିକୁ ଛାଡ଼ୁନାହାନ୍ତି, ରାଜନେତାକୁ ଛାଡ଼ୁନାହାନ୍ତି। ନିଜର ସ୍ୱାର୍ଥ ପାଇଁ କିମ୍ବା ଦଳ ପାଇଁ ଏସବୁ କରିବାଟା ଏଟା ଉଚିତ?
ପେଗାସସ୍ ସଫ୍ଟୱେୟାରଟା ହେଲା ଆପଣଙ୍କର ଆତଙ୍କବାଦୀ ସଂଗଠନ ଉପରେ ନଜର ରଖିବା। କିନ୍ତୁ ଏ ବିଜେପି ସରକାର ତାକୁ ଭାରତରେ 300 ଲୋକଙ୍କ ଫୋନ୍କୁ ଟ୍ୟାପିଂ କରେଇଛି। 300 ଲୋକ ମଧ୍ୟରେ ଅଛନ୍ତି ବିଚାରପତି ଅଛନ୍ତି, ପଲିଟିକାଲ ଲୋକ ଅଛନ୍ତି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି।
କଂଗ୍ରେସ ଦଳ କହୁଛି ଯେ ଆମ ଟେଲିଫୋନ୍ ଟେପିଂ କଲା। ଏମାନେ ଲାଗୁଛି କୃଷକମାନଙ୍କୁ ଧରିକି ଥରେ ଆନ୍ଦୋଳନ କଲେ, ତିନୋଟି କଳା ଆଇନକୁ ପ୍ରତ୍ୟାହାର କର। ଧୀରେ ଧୀରେ ଦେଖିଲି ଯେ ସେ ଆନ୍ଦୋଳନ ଆଉ ଦାନା ଧରୁନି ଦେଶରେ। ଏ ଟେଲିଫୋନ୍ ଟେପିଂଟା ଇସ୍ୟୁକୁ କରିଦେଲେ କମ୍ ସେ କମ୍ ଏଟା ଦାନା ଧରିପାରେ ସାରା ଦେଶରେ। ଏଟା ବି ଦାନା ଧରିବନି ଲୋକ।